ହିମାଚଳ ପ୍ରଦେଶର ଧର୍ମଶାଳା ସ୍ଥିତ ବିଧାନସଭା ଫାଟକରେ ଓ ପାଚେରୀ ନିକଟରେ ଖାଲିସ୍ତାନୀ ପତାକା ଲାଗିଥିବା ଘଟଣାରେ ରାଜନୀତି ବଢ଼ିବାରେ ଲାଗିଛି। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ନିକଟରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏହାକୁ ଭୀରୁତାର କାର୍ଯ୍ୟ କହିବା ସହିତ ଘଟଣାର ତଦନ୍ତ ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦେଶ ଦେଇଥିଲେ। ସେହିପରି ଏହି ଘଟଣାରେ ଦୁଇ ଜଣ ସଂଶ୍ଳିଷ୍ଟ ଥିବା କହିଛନ୍ତି ଜୟରାମ ଠାକୁର। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ କରୋନା ପଜିଟିଭ ଚିହ୍ନଟ। ତେବେ ଏନେଇ ନିଜେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ମୋ ଶରୀରରେ କରୋନାର ଲକ୍ଷଣ ଦେଖାଯାଉଛି। ଆ ସହିତ ପୁଣି ଥରେ ସୁସ୍ଥ ହେବା ଯାଏଁ ନିଜକୁ ସଙ୍ଗରୋଧରେ ରଖିବା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଗ୍ରହଣ କରୁଥିବା ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ବିଲ୍ ଗେଟ୍ସ। 87 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ପାସ୍ କରିଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲା। ଗତକାଲି ରାଜ୍ୟ ଶିକ୍ଷା ବିଭାଗ ତରଫରୁ ତାଙ୍କୁ ମାର୍କସିଟ୍ ପ୍ରଦାନ କରାଯାଇଛି। 2019 ମସିହାରେ ସେ ଯଦିଓ ଦଶମ ପରୀକ୍ଷା ଦେଇଥିଲେ, କିନ୍ତୁ ଇଂରାଜୀ ପରୀକ୍ଷା ଦେଇପାରିନଥିଲେ। ଓମ୍ ପ୍ରକାଶ ଚୌଟାଲାଙ୍କର ଏହି କାହାଣୀକୁ ନେଇ ଏକ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ହୋଇଥିଲା। ଦେଶ ବାହାରକୁ ଯିବା ପାଇଁ ଦିଲ୍ଲୀ କୋର୍ଟକୁ ଅନୁମତି ମାଗିଲେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜ୍। ଆବୁଧାବିରେ ହେବାକୁ ଥିବା ଆଇଫା ଆୱାର୍ଡସରେ ଭାଗ ନେବାକୁ 15 ଦିନ ପାଇଁ ସେ ବିଦେଶ ଯିବାକୁ ଅନୁମତି ମାଗିଛନ୍ତି। ତେବେ ଆବୁଧାବି ସହିତ ସେ ଫ୍ରାନ୍ସ ଏବଂ ନେପାଳ ପାଇଁ ମଧ୍ୟ କୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି। ବେଆଇନ ସମ୍ପତ୍ତି ଠକେଇ ମାମଲାରେ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ସମ୍ବନ୍ଧକୁ ନେଇ ଛନ୍ଦି ହୋଇଥିଲେ ବଲିଉଡ୍ ଅଭିନେତ୍ରୀ। ଏମିତିକି ଭାରତ ବାହାରକୁ ଯିବା ଉପରେ ମଧ୍ୟ ତାଙ୍କ ପାଇଁ କଟକଣା ଜାରି ହୋଇଥିଲା। ପ୍ରସିଦ୍ଧ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନ। ମୁମ୍ବାଇରେ ଶିବକୁମାର ଶର୍ମାଙ୍କ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବଚ୍ଚନ ଦମ୍ପତିଙ୍କ ସହିତ ଅନେକ ସେଲିବ୍ରିଟି। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ବିଶିଷ୍ଟ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମାଙ୍କର ଗତକାଲି ପରଲୋକ ହୋଇଥିଲା ଓ ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। କିଡନୀ ଜନିତ ସମସ୍ୟା ଯୋଗୁଁ ଗତ 6 ମାସ ଧରି ସେ ଅସୁସ୍ଥ ଥିଲେ। ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଏବେ ସବୁଠି ହିଂସା ଏବଂ ହାହାକାର, ଆନ୍ଦୋଳନ ନିଆଁରେ ଜଳୁଛି ପୁରା ଦେଶ। ରାଜନେତାମାନେ ଭୟରେ ଆତ୍ମଗୋପନ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ରାଜନେତାମାନଙ୍କୁ ଟାର୍ଗେଟ କରୁଥିବା ବେଳେ ଏଥିରୁ ପୋଲିସ ଏବଂ ସେନା ବି ବାଦ୍ ପଡୁନାହାନ୍ତି। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ହିଂସା ଘଟାଉଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ଖରାପ ହେଉଥିବାରୁ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ତେବେ କର୍ଫ୍ୟୁକୁ ନ ମାନି ସରକାରୀ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଉଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମହିନ୍ଦ୍ରା ନୌସେନା ଘାଟିରେ ଥିବାର ଶ୍ରୀଲଙ୍କା ପ୍ରତିରକ୍ଷା ସଚିବ ମତ ଦେଇଛନ୍ତି। କଲମ୍ବୋକୁ ନୂଆଦିଲ୍ଲୀରୁ ସୈନ୍ୟ ପଠାଯାଉଛି, ଏଭଳି ଏକ ଖବର ସାମାଜିକ ଗଣମାଧ୍ୟମ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶିତ ହୋଇଥିଲା। ଏଭଳି ଏକ ଖବରକୁ ଭାରତୀୟ ଉଚ୍ଚ କମିଶନ ଖାରଜ କରିଛନ୍ତି। ଶ୍ରୀଲଙ୍କାର ଗଣତନ୍ତ୍ରକୁ ପୂର୍ଣ୍ଣ ସମର୍ଥନ କରେ ଭାରତ। ଏହା ସହିତ ଶ୍ରୀଲଙ୍କାର ସ୍ଥିରତା ଏବଂ ଆର୍ଥିକ ଅବସ୍ଥା ପୁଣି ଥରେ ସୁଧାର ହେବା ନେଇ ଭାରତ ତରଫରୁ ଆଶା ପ୍ରକଟ କରାଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରୁ ଟ୍ୱିଟର ବ୍ୟାନ୍ ହଟିଯାଇପାରେ, ଏପରି ଏକ ଖବର ନିଜେ ମସ୍କ ନିଜ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଉପରେ କଟକଣା ହଟାଇବା ନେଇ ଏଲନ୍ ମସ୍କ ଟ୍ୱିଟ୍ କରି କହିଛନ୍ତି। ତେବେ ମସ୍କଙ୍କ ହାତକୁ ଟ୍ୱିଟର ସମ୍ପୂର୍ଣ୍ଣ କ୍ଷମତା ତଥା ଡିଲ୍ ଶେଷ ପରେ ସେ ଟ୍ରମ୍ପଙ୍କ ଉପରୁ କଟକଣା ହଟାଇବା ନେଇ କହିଛନ୍ତି। ଭାରତ ଶ୍ରୀଲଙ୍କାର ଗଣତନ୍ତ୍ର, ସ୍ଥିରତା ଏବଂ ଆର୍ଥିକ ଅବସ୍ଥା ସୁଧାରକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି ବୋଲି କୁହାଯାଇଛି। ଅନ୍ୟପଟେ ଗତ ମାସରେ ଟ୍ରମ୍ପଙ୍କ ତରଫରୁ ଏକ ବୟାନ ଆସିଥିଲା ଯେ ତାଙ୍କ ଉପରୁ କଟକଣା ହଟିଲେ ମଧ୍ୟ ସେ ଟ୍ୱିଟରକୁ ଫେରିବେ ନାହିଁ। ଗତବର୍ଷ ଆମେରିକାରେ ହିଂସା ପରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଉପରେ କଟକଣା ଲାଗୁ କରାଯାଇଥିଲା। ଦେଶଦ୍ରୋହ ଆଇନ ବା ସେଡିସନ ଲ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରକୁ ଆଇନ ଉପରେ ପୁନଃ ବିଚାର ଏବଂ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ଏ ମାମଲାରେ ଗିରଫ ହୋଇ ଜେଲରେ ଥିବା କଏଦୀ ମଧ୍ୟ ବେଲ୍ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହଟା ଆଇନ ଉପରେ ରୋକ ଲଗା ନ ଯାଉ ବୋଲି କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭବିଷ୍ୟତରେ ପୋଲିସ ଅଧିକାରୀଙ୍କ ଯାଞ୍ଚ ଏବଂ ସହମତି ପରେ ହିଁ ଏହି ଦଫା ଲଗାଯାଉ ବୋଲି ଏକ ପ୍ରସ୍ତାବ ଦେଇଛନ୍ତି ସଲିସିଟର ଜେନେରାଲ।
ଦେଶଦ୍ରୋହ ମାମଲାରେ 13,000ରୁ ଅଧିକ ଲୋକ ଏବେ ଜେଲ୍ରେ ବନ୍ଦୀ ଅଛନ୍ତି। ଆଇନର ନିରୀକ୍ଷଣ ଏବଂ ଯାଞ୍ଚ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଜୁଲାଇ ତୃତୀୟ ସପ୍ତାହରେ ହେବ ବୋଲି ଜଣାପଡ଼ିଛି। ଯଦି ଆମ ଦେଶ ଛାତ୍ର, ସାମାଜିକ କର୍ମୀ ଏବଂ ସାମ୍ବାଦିକଙ୍କ ଉପରେ ଦେଶଦ୍ରୋହର ଅଭିଯୋଗ ଲଗାଇବା ଜାରି ରଖେ, ତେବେ ଦେଶର ଅବସ୍ଥା ଶ୍ରୀଲଙ୍କାଠାରୁ ଖରାପ ହେବ। ଏଭଳି କହି ବିଜେପି ଉପରେ ବର୍ଷିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। କରୋନାର ଏନ୍ତୁଡ଼ିଶାଳ କୁହାଯାଉଥିବା ଚୀନରେ ତାଣ୍ଡବ ରଚୁଛି ଓମିକ୍ରନ୍ ଭୂତାଣୁ। ଉହାନ, ବେଜିଂ, ସଂଘାଇର ସ୍ଥିତି ଦିନକୁ ଦିନ ଅଧିକ ସଙ୍ଗୀନ ହେଉଛି। ଏହା ଭିତରେ ବଡ଼ ଚିନ୍ତାର କାରଣ ହୋଇଛି ନୂଆ ତଥ୍ୟ। ସଂଘାଇ ଫୁଡନ୍ ବିଶ୍ୱବିଦ୍ୟାଳୟର ଅଧ୍ୟୟନ କହୁଛି, ଯଦି ଦେଶରୁ ଜିରୋ କୋଭିଡ ପଲିସିକୁ ହଟାଯାଏ, ତେବେ ଚୀନରେ କରୋନାର ସୁନାମି ଆସିଯାଇପାରେ। କୋଭିଡ ସଂକ୍ରମଣ ଆଉ ମୃତ୍ୟୁକୁ ନେଇ ଦେଶରେ ସ୍ଥିତି ଅଣାୟତ୍ତ ହୋଇଯାଇପାରେ। ଅଧ୍ୟୟନରେ ଏକଥା ମଧ୍ୟ କୁହାଯାଇଛି କି ମେ ମାସ ତୃତୀୟ ସପ୍ତାହରୁ ଜୁଲାଇ ମାସ ଭିତରେ ଯଦି ପ୍ରତିବନ୍ଧକ କୋହଳ କରାଯାଏ, ତେବେ ସଂଖ୍ୟା ଅଣାୟତ୍ତ ହେବ। ଏପଟେ ଗତ 24 ଘଣ୍ଟା ଭିତରେ ଦେଶରୁ ଆଉ 2897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ 54 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ଆଉ 2986 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା 19,494 ରହିଛି। ଆଇପିଏଲ୍ର 58ତମ ଲିଗ୍ ମୁକାବିଲାରେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପରସ୍ପରକୁ ଭେଟିବେ। ଉଭୟ ଦଳ ପାଇଁ ଏ ମ୍ୟାଚ୍ରେ ବିଜୟୀ ହେବାର ଆବଶ୍ୟକତା ରହିଛି। ରାଜସ୍ଥାନଠାରୁ ଅଧିକ ଦିଲ୍ଲୀ ପାଇଁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଏବେ ପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ 11ଟି ମ୍ୟାଚ୍ ଖେଳି 7ଟି ମ୍ୟାଚ୍ରେ ବିଜୟ ସହିତ 14 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନରେ ରହିଛି। ତେବେ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ 11ଟି ମ୍ୟାଚ୍ ଖେଳି 5ଟି ବିଜୟ ସହିତ ପଏଣ୍ଟ ଟେବୁଲର ପଞ୍ଚମରେ ରହିଛି। ଗୁଜରାଟ ଟାଇଟନ୍ସର ଇନଫର୍ମ ସ୍ପିନର ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ନିଜର ଦମଦାର ବୋଲିଂ ବଳରେ ସେ ଲକ୍ଷ୍ନୌ ଟିମ୍ର ବ୍ୟାଟିଂ ଦୁର୍ଗ ଭାଙ୍ଗିବା ସହିତ ଟି20ରେ ସର୍ବାଧିକ ୱିକେଟ୍ ନେବାରେ ତୃତୀୟ ଖେଳାଳି ହୋଇଛନ୍ତି। ଆଫଗାନିସ୍ତାନର ଏହି ଦମଦାର ଖେଳାଳି ଟି20 କ୍ରିକେଟରେ 450 ୱିକେଟ୍ ପୂରଣ କରିଛନ୍ତି। ତାଙ୍କ ଉପରକୁ ଇମ୍ରାନ ତାହିର ଏବଂ ଡ୍ୱେନ୍ ବ୍ରାଭୋ ରହିଛନ୍ତି।